କାଳ ହେଲା କୋଇଲି ଯାଉ, ପୁଣି ଫେରିଲା ଆମ୍ବ ଟାକୁଆ ମୃତ୍ୟୁ। କେନ୍ଦ୍ର ରାଜ୍ୟ ସରକାରଙ୍କ ମାଳମାଳ ଖାଦ୍ୟ ନିରାପତ୍ତା ଯୋଜନା ସତ୍ତ୍ୱେ ପୁଣି ଜୀବନ ନେଇଛି ବିଷାକ୍ତ କୋଇଲି ଯାଉ। ଆମ୍ବ ଟାକୁଆର କୋଇଲି ଯାଉ ଖାଇ ଆଖି ବୁଜିଛନ୍ତି ଦୁଇ ମହିଳା। ଆଉ 6 ଜଣ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ରାହ୍ମଣୀ ଗାଁ ଥାନା ଅନ୍ତର୍ଗତ ମାଣ୍ଡିପଙ୍କା ଗାଁରେ କୋଇଲି ଯାଉ ମୃତ୍ୟୁ ସାରା ରାଜ୍ୟରେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ମୁତାବକ 6 ପରିବାରର 8 ଜଣ କୋଇଲି ଯାଉ ଖାଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ଘଟିଛି, 6 ଜଣ ଗୁରୁତର ହୋଇଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସାଂଘାତିକ ଖାଦ୍ୟ ଅଭାବରୁ ଆମ୍ବ କୋଇଲି ଯାଉ ଖାଇ ଏଭଳି ଅବସ୍ଥା ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏପଟେ ଘଟଣା ପରେ ତହସିଲଦାର, ବିଡିଓ ଏବଂ ଡାକ୍ତରୀ ଟିମ୍ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛି ସ୍ୱାସ୍ଥ୍ୟ ବିଭାଗ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଏ ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଅନେକ ହେଉଛି ଯେ କୋଇଲି ଆମ୍ବ ଟାକୁଆର ଯେଉଁ କୋଇଲି ହୋଇଥାଏ ତାର ଯାଉ ଖାଇ ଦୁଇ ମହିଳାଙ୍କ ମୃତ୍ୟୁ ଏବଂ 6 ଗୁରୁତର ଏବେ ବି ଚିକିତ୍ସାଧୀନ। କିପରି ରହିଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ନିଶ୍ଚିତ ଦୀପ୍ତି, ଆମେ କହିପାରିବା ଯେ ପୁଣି ଥରେ ସେଇ ପ୍ରକାର ଅଭାବନୀୟ ଘଟଣାର ପୁନରାବୃତ୍ତି ଘଟିଛି, ଯାହାକି 2001 ମସିହାରେ ଘଟିଥିଲା ରାୟଗଡ଼ା ଜିଲ୍ଲାର କାଶୀପୁର ଅଞ୍ଚଳରେ। ଏବେ ପୁଣି ଥରେ କନ୍ଧମାଳ ଜିଲ୍ଲା ଗଦାପୁର ପଞ୍ଚାୟତର ମାଡ଼ିପଙ୍କା ଗାଁରେ ଏ ପ୍ରକାର ଅଭାବନୀୟ ଘଟଣା ଘଟିଛି। ଗୋଟିଏ 6ଟି ପରିବାରର 8 ଜଣ ଅସୁସ୍ଥ ହୋଇଥିଲେ, ସେଥିରୁ 2 ଜଣ ମୃତ୍ୟୁବରଣ କରିସାରିଛନ୍ତି। ଆଉ ଯେଉଁ 6 ଜଣ ବର୍ତ୍ତମାନ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ସକାଳେ ଜଣେ ଆଇସିୟୁରେ ଭର୍ତ୍ତି ହୋଇଥିଲେ, ଏବେ କିଛି ସମୟ ପୂର୍ବରୁ ଆଉ ଜଣେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଅର୍ଥାତ୍ ଆମେ କହିପାରିବା ଯେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଆଉ ଏହା ସହିତ ବର୍ତ୍ତମାନ 4 ଜଣଙ୍କର ଅବସ୍ଥା ଯଦିଓ ଷ୍ଟେବୁଲ ଅଛି ବୋଲି ଡାକ୍ତର କହୁଛନ୍ତି, ତଥାପି ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରିବା ପାଇଁ ତାଙ୍କୁ ସୁପାରିଶ କରାଯାଇଛି। ଅଲ୍ଟ୍ରାସାଉଣ୍ଡ ଠାରୁ ଆରମ୍ଭ କରି ଏମଆରଆଇ ଏ ପ୍ରକାର ସବୁ ପରୀକ୍ଷା କରିବା ପାଇଁ କୁହାଯାଇଛି। ଅର୍ଥାତ୍ ଗୋଟେ ପଟେ ଯଦିଓ ବର୍ତ୍ତମାନ ଷ୍ଟେବୁଲ ଅଛି, କିଛି ବି ଘଟଣା ଘଟିପାରେ, କିଛି ବି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ ବୋଲି କୁହାଯାଇପାରେ। ଏଠି ଯେମିତି ଜଣେ ମହିଳା ଅଛନ୍ତି, ଠିକ୍ ସେମିତି ଆମେ ଦେଖୁଛେ ଯେ ଆଉ 3 ଜଣ ମହିଳା, ଯେମିତିକି ଆମେ କହିଲେ ଏଠି ଫିମେଲ ୱାର୍ଡରେ ସମୁଦାୟ 4 ଜଣ ମହିଳା ଅଛନ୍ତି। ବର୍ତ୍ତମାନ ଆମେ ଦେଖୁଛୁ ସେମାନେ ଅନଉଛନ୍ତି, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏକ ରକମର ସ୍ଥିର ଅଛି। ଏଇ ମହିଳା ବି, ଅର୍ଥାତ୍ ଯୋଉ 3 ଜଣ ମହିଳା ଏଠି ଅଛନ୍ତି, ଆମେ ଟିକେ ଚେଷ୍ଟା କରିବା ତାଙ୍କ ପ୍ରତିକ୍ରିୟା ନେବାକୁ। ମା, କେମିତି ଲାଗୁଛି ଏବେ? ଦେହ କେମିତି ଲାଗୁଛି?
ଭଲ ଲାଗୁଛି, ଭଲ ଲାଗୁଛୁ।
ଭଲ ଟିକେ ଲାଗୁଛି? ଆଚ୍ଛା ଆଚ୍ଛା, ସେ କୋଇଲି ଖାଇଥିଲ? କୋଇଲି ଯାଉ ଖାଇଥିଲ?
ନାଇଁ।
ଆଚ୍ଛା, ତ ବର୍ତ୍ତମାନ ଯାହା କହୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଭଲ ଲାଗୁଛି ବୋଲି କହୁଛନ୍ତି। ସେପଟେ ଆଉ 2 ଜଣ ମହିଳା ଶୋଇଛନ୍ତି, ଆଉ ଜଣେ ମହିଳାଙ୍କର ଆମେ ଟିକେ ନବା ଚେଷ୍ଟା କରିବା ପ୍ରତିକ୍ରିୟା, ଯଦି କାଳେ କିଛି ଦେବେ। ମା, କିଛି କହିପାରିବେ କି?
ନା।
ଦେହ କେମିତି ଲାଗୁଛି ଏବେ?
ନଙ୍ଗେ।
ଦେହ ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି ଯେ କହିପାରିବି ନାହିଁ ବାପା।
ହଉ, କୁହନ୍ତୁନି କିଛି, ଦେହ ଟିକେ ଭଲ ଲାଗୁ, ଆମେ କାମନା କରିବୁ ଠାକୁରଙ୍କ ପାଖରେ ନିଶ୍ଚିତ ରୂପେ ଆପଣମାନେ ସମସ୍ତେ ଆରୋଗ୍ୟ ହୋଇଯାଆନ୍ତୁ। ଆଉ ଏହା ସହିତ ତାଙ୍କର ଯୋଉ ପରିବାର ବର୍ଗ କଥା କୁହନ୍ତୁ, ସାଙ୍ଗସାଥି କଥା କୁହନ୍ତୁ, ବିଭିନ୍ନ ଅଞ୍ଚଳରୁ ତାଙ୍କର ସବୁ ଆସିଛନ୍ତି, ସମ୍ପର୍କୀୟମାନେ ଆସିଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସେମାନେ ମଧ୍ୟ ଦେଖୁଛନ୍ତି। ତ ମୋର ଶୁଣିବା ଆଗେ କଣ କହିବେ, ସେ ଗାଁରୁ ଆସିଛନ୍ତି, ମାଡ଼ିପଙ୍କା ଗାଁରୁ ଆସିଛନ୍ତି ନା କୋଉଠି ଆସିଛନ୍ତି?
ଆଜ୍ଞା, ମାଣ୍ଡିପଙ୍କା ଗାଁରୁ ଆସିଛି।
କେମିତି ଗାଁରେ ଏ ପ୍ରକାର କେମିତି ଘଟିଲା ଘଟଣା?
ସେ ତାଙ୍କର କଣ ସେ ଟାଙ୍କୁଆ ଖାଇଲେ ଆଉ ସେ ପଏଜନ ହେଇଗଲା, ଆଉ ହେଇଗଲା, ଆଉ କଣ କରିବା।
ଆପଣମାନେ ସବୁ କଣ କରନ୍ତି ଗାଁରେ?
ସାର୍, ବାବା ସବୁ କୃଷି କାମ କରନ୍ତି ଆଉ ପିଲା ଛୁଆ ଗୁଡ଼ା ସବୁ।
ଯୋଉ ଆଜ୍ଞା କୋଇଲି ଯୋଉ ଖାଉଛନ୍ତି, କଣ ଖାଦ୍ୟର ଅଭାବ ପାଇଁ ଖାଉଛନ୍ତି ନା ଗୋଟେ ପରମ୍ପରା ଖାଦ୍ୟ ହିସାବରେ ଖାଉଛନ୍ତି?
ନାଇଁ ସାର୍, କେତେ କିଛି ତ ଖାଦ୍ୟ ଅଭାବ ଯୋଗୁଁ ଖାଉଛନ୍ତି, କିଛି ତ ଆଗରୁ ଅଭ୍ୟାସ ଥିଲା, ସେଇଟା ଅଭ୍ୟାସ ହିସାବରେ ଖାଉଥିଲେ।
ତ ଆଗରୁ ଅଭ୍ୟାସ ଥିଲା, ସେଇ ହିସାବରେ ସେମାନେ ଖାଉଥିଲେ ବୋଲି ଦୀପ୍ତି ଯାହା ସେମାନଙ୍କର କହିବା କଥା ହେଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ ଖାଦ୍ୟ, କାରଣ ବର୍ତ୍ତମାନ ଆମ୍ବର ସିଜନ ନୁହଁ, ଆମ୍ବର ସିଜନ ଯାଇକି ବହୁ ମାସ ହେଇଗଲାଣି। ଅର୍ଥାତ୍ ଯୋଉ ସାଇତିକି ରଖିଥିଲେ ସେମାନେ ଟାକୁଆର ଯୋଉ କୋଇଲି ଗୁଡ଼ିକ, ସେଗୁଡ଼ାକ ବୋଧହୁଏ ଠିକ ରୂପେ ପ୍ରୋସେସ ହେଇପାରିନଥିଲା, ଯୋଉଟାକି ଫଙ୍ଗସ୍ ହେଇଯାଇଥିବାର ଯଥେଷ୍ଟ ସମ୍ଭାବନା ଅଛି। ଆଉ ସେ ଫଙ୍ଗସ୍ ଯୁକ୍ତ ସେ କୋଇଲିକୁ ଯେତେବେଳେ ଯାଉ ହିସାବରେ ସେମାନେ ଖାଇଛନ୍ତି, ତାହା ଫୁଡ ପଏଜନ ହେଇଥିବାର ମଧ୍ୟ ଅନୁମାନ କରାଯାଉଛି, ଯାହାକି ଆଜି ସକାଳେ ଡାକ୍ତର ମଧ୍ୟ ସେ ପ୍ରକାର ପ୍ରତିକ୍ରିୟା ରଖିଥିଲେ। ତେବେ ଯେଉଁ ଦୁଇ ଜଣଙ୍କର ମୃତ୍ୟୁ ଘଟି ସାରିଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ ଏମାନଙ୍କର ଯେଉଁ ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଉଛି ତାର ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ଯେ ପ୍ରକୃତ ଅସୁସ୍ଥତାର କାରଣ କ'ଣ, ପ୍ରକୃତ ମୃତ୍ୟୁବରଣର କାରଣ କ'ଣ। କିନ୍ତୁ ଏକଥା କୁହାଯାଇପାରେ ଯେ ବର୍ତ୍ତମାନ ବିଭିନ୍ନ ବର୍ଗରେ ବିଭିନ୍ନ ଶ୍ରେଣୀର ଲୋକମାନେ ମଧ୍ୟ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି। ବିଶେଷ କରି ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କର ଦାବି ପାଇଁ ବିଭିନ୍ନ ସମୟରେ କାମ କରି ଆସୁଛନ୍ତି, ସେମାନଙ୍କର ମଧ୍ୟ କହିବା କଥା ହେଲା ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ବିଶେଷ କରି ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନେ ଅଛନ୍ତି ତାଙ୍କୁ କୋଉ ପ୍ରକାର ଯେଉଁ ପ୍ରକାର ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଇପାରିବ ସେ ଦିଗରେ ସରକାର ଯତ୍ନବାନ ହୁଅନ୍ତୁ। ଦୀପ୍ତି।
ବିଲକୁଲ, ପୁଷ୍ଟିକର ଖାଦ୍ୟ କିପରି ମିଳିପାରିବ ସେ ନେଇ ଯତ୍ନବାନ ହେବାର ଆବଶ୍ୟକତା ରହିଛି। ଆହୁରି ମଧ୍ୟ ଟିକେ ଜନସଚେତନତାର ବି ଏଠାରେ ଅଭାବ ପରିଲକ୍ଷିତ ହେଉନାହିଁ କି ପ୍ରକାଶ?
ନିଶ୍ଚିତ ରୂପେ ଦେଖନ୍ତୁ, ଜନସଚେତନତା କଥା ଯଦି ଆମେ କହିବା, ବିଭିନ୍ନ ସମୟରେ ଆମେ ଦେଖିଛେ ଯେ ସୌକିନ ଖାଦ୍ୟ ଅନେକ ଲୋକ ଖାଇଥାନ୍ତି, ଖାଦ୍ୟର ଯାହାର ଅଭାବ ନଥାଏ ଖାଇଥାନ୍ତି। କିନ୍ତୁ ଆଦିବାସୀ ଅଞ୍ଚଳ କଥା ଯଦି ଆମେ ଦେଖିବା, ଜଣେ କୌଣସି ଗଛର କନ୍ଦା କେତେବେଳେ ଖାଇଥାଏ ତ ତାର ଖାଦ୍ୟର ଅଭାବ ଥାଏ ଯଦି ଖାଇଥିବ। ଠିକ୍ ସେହିପରି ଯଦି ଆମେ କୋଇଲି କଥା ଯଦି ଆମେ କହୁଛେ, ନିଶ୍ଚିତ ରୂପେ ଖାଦ୍ୟର ଅଭାବ ଯୋଗୁଁ ହିଁ ଜଣେ ତାକୁ ଗ୍ରହଣ କରିନେଇଥିବ ଖାଦ୍ୟ ରୂପେ। କାରଣ କିଏ କେବେ ବି ଖୁସିରେ ଖାଇବ ନାହିଁ। ଯଦି ତାଙ୍କୁ ସଫିସିଏଣ୍ଟ ଚାଉଳ ମିଳିବ, ଯଦି ତାଙ୍କୁ ସଫିସିଏଣ୍ଟ ମାଣ୍ଡିଆ ମିଳିବ, ଯଦି ତାଙ୍କୁ ସଫିସିଏଣ୍ଟ ଡାଲି ମିଳିବ, ତାହେଲେ କାହିଁକି ସେମାନେ ସେଇ କନ୍ଦାଯୁକ୍ତ ଖାଦ୍ୟ ଖାଇବାକୁ ଯିବେ? କାହିଁକି ସେମାନେ କୋଇଲି ମଞ୍ଜି ପରି ଖାଦ୍ୟ ଖାଇବାକୁ ଯିବେ? ଦୀପ୍ତି, ଏଥିପାଇଁ ଏ ଦିଗରେ ସଚେତନତାର ଅଭାବ ସହିତ ବିଭିନ୍ନ ଯୋଜନା ମାଧ୍ୟମରେ ତାଙ୍କ ଉପରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି, ଯାହାଫଳରେ କି ସେମାନେ ଅସମୟରେ ଏ ପ୍ରକାର ଅନାହାର ଖାଦ୍ୟରୁ ନିବୃତ୍ତ ରହିପାରିବେ।
ବିଲକୁଲ, ଅନାହାର ଖାଦ୍ୟରୁ ନିବୃତ୍ତ ରହିପାରିବେ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସବିଶେଷ ସୂଚନାରେ ଏ ସମ୍ପର୍କରେ ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ। ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସେମାନଙ୍କ ପ୍ରତିକ୍ରିୟା ବି ଆଣୁଥିଲେ। ଆଉ କିଛି ପ୍ରତିକ୍ରିୟା ଏ ବାବଦରେ ଆସିଛି, ଆସନ୍ତୁ ଶୁଣିନେବା।
କେତେ ଜଣ ଖାଦ୍ୟ ଅଭାବ ହେତୁ ଆମ୍ବ ଟାକୁଆ ଖାଇ ସେଥିରୁ 2 ଜଣ ମରିଛନ୍ତି, ଆଉ 6 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଆଉ ସରକାରଙ୍କ ଅନୁରୋଧ, ଯେଉଁମାନେ ଚିକିତ୍ସା ଅଛନ୍ତି ସେମାନଙ୍କୁ ଭଲ ଭାବରେ ଟ୍ରିଟମେଣ୍ଟ କରି ଆଉ ଯେଉଁମାନଙ୍କ ମୃତକ ପରିବାରକୁ କ୍ଷତିପୂରଣ ବାବଦ କିଛି ପ୍ରଦାନ କଲେ ସେମାନେ ଉପକୃତ ହୋଇଥାନ୍ତେ।
ବୁଡ଼ାଗୁଡ଼ି ପଡ଼ା ଦଡ଼ା ସାହିରେ ହଠାତ୍ ସେମାନେ ଆଦିବାସୀ ଆଉ ତାଙ୍କୁ କୋଇଲି ବ୍ୟବହାର କରିକି ସେମାନେ ଆଜି 8 ଜଣ ବ୍ୟବହାର କଲେ, 2 ଜଣ ତାଙ୍କର ପ୍ରାଣ ଗଲା, ଆଉ 6 ଜଣ ସେଇ ରୋଗରେ ଆକ୍ରାନ୍ତ ହୋଇ ମେଡ଼ିକାଲରେ ଯାଇକି ପହଞ୍ଚିଛନ୍ତି। ସରକାର ସେମାନଙ୍କୁ ଭଲ ଟ୍ରିଟମେଣ୍ଟ କରିକି ସେମାନଙ୍କୁ ଫେର ନୂତନ ଜୀବନ ଦେଇ ନିଜ ଗାଁକୁ ଫେରାନ୍ତୁ।
ସେ ଯେଉଁ ମରିଛି ତାର ଯେଉଁ ଅଭାବ କି ତାର ଯେଉଁ ପଭର୍ଟି କି ଯେଉଁଟା ତାର ଅସୁବିଧା ଅଛି, ତାର ସଚେତନତାର ଅଭାବ, ସେଇଟା ଉପରେ ଗୁରୁତ୍ୱ ଦେଲେ ସେ ଜିନିଷଟା ଆଜ୍ଞା ମୁଁ କହୁଥିଲି, more than 50-60% diseases are preventable. ମୁଁ ଚାହୁଁଛି ହସ୍ପିଟାଲରେ ଲୋଡ଼ କମୁ, ଲୋକମାନେ ତାଙ୍କର ଅନ୍ୟ ଏନ୍ଜୟ କରନ୍ତୁ, ଖୁସିରେ ରୁହନ୍ତୁ, ତାଙ୍କ ହବି କରନ୍ତୁ, ସେଇଟା ହିଁ ମୋର ଉଦ୍ଦେଶ୍ୟ।
CSC ଦାରିଙ୍ଗବାଡ଼ିରେ ଦୁଇଟା, ସେ ଭିତରୁ 8 ଜଣ ମୋ ପାଖରେ ଯାହା ଖବର ଏଫେକ୍ଟେଡ଼ ହେଇଥିଲେ, 2 ଜଣଙ୍କର ଡେଡ୍, ଗୋଟେ ଡେଡ୍ ବଡି ରିସିଭ୍ ହେଇଛି, ଆଉ ଗୋଟେ ଆସିଲା ବେଳେ ଡେଡ୍ ହେଇଛି। ଆଉ 6 ଜଣଙ୍କୁ ଯେଉଁଟା MKCG medical college ବ୍ରହ୍ମପୁରକୁ ସିଫ୍ଟ ହେଇଛନ୍ତି, ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ସରକାର ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦିଆହେଇଛି ସରକାରଙ୍କ ତରଫରୁ ସେ ତାଙ୍କୁ ଠିକ୍ ଭାବରେ ଟ୍ରିଟମେଣ୍ଟ କରେ। ଖରା ସିଜନରେ ରଖିଥାନ୍ତି ଏବଂ ବର୍ଷା ସିଜନରେ ଖାଆନ୍ତି, କିନ୍ତୁ ସେଇଟାକୁ ନେଇକରି ଇସ୍ୟୁ ହେଇଥି କି ନୁହେଁ ଇନଭେଷ୍ଟିଗେସନ୍ ପରେ ହିଁ ଜଣାପଡ଼େ। ବିଭାଗୀୟ ତଦନ୍ତ ବି ହେଉଛି ଏବଂ ତାଙ୍କ ଇନଭେଷ୍ଟିଗେସନ୍ ରିପୋର୍ଟ ଆସିଲା ପରେ ଜଣାପଡ଼ିବ।